ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଘରେ କୌଣସି ଜିନିଷ ବହୁତ ଦିନ ହେଲା ଗୋଟିଏ ଭାବରେ ସ୍ଥିର ଭାବରେ ରହିଛି, ଏହା ଘର ଉପରେ କି ପ୍ରଭାବ ପକାଇଥାଏ ଏବଂ ଘରେ ରହୁଥିବା ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ କ'ଣ ପଡ଼ିଥାଏ, ସେ ଉପରେ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବୁଝେଇବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ଅଗଷ୍ଟ ମାସ 2023 ମସିହା, ରବିବାର ଅଛି। ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି, ଶ୍ରାବଣ ମଳ ମାସ ଚାଲିଛି। ମୀନ ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ପଞ୍ଚମୀ, ସକାଳ 7:10 ପରେ ହେବ ଷଷ୍ଠୀ ତିଥି। ଅପରାହ୍ନ 4:41ରୁ 6:02 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 1:09ରୁ 2ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି, କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଯଦି ଖାଦ୍ୟରେ ନିମ୍ବ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଧନୁ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବହୁତ ନୂଆ ନୂଆ ଜିନିଷ, ଯେଉଁଟାକି ଆପଣ ଯେଉଁ ଜିନିଷକୁ ବହୁତ ଭଲ ପାଆନ୍ତି, ଆପଣଙ୍କୁ ସେଟାକୁ ଆଜି ଦେବାକୁ ପଡ଼ିବ। କୌଣସି ଏକ ଖୁସିର ଜିନିଷକୁ ଆପଣଙ୍କର ହାତ ମୁଠାରୁ ଯିବାକୁ ଦେବେ। ଆଜି ବହୁତ କାହାକୁ ଭଲ ପାଉଥିଲେ, ସମସ୍ତେ ସମସ୍ତଙ୍କ ସମୟ ଅନୁସାରେ ଯିବେ। ମାନେ ଝଗଡ଼ା କଥା କହୁନି, କେହି ଆପଣଙ୍କ ଘରକୁ ଅତିଥି ଆସିଥିଲେ, ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ଛାଡ଼ିବାକୁ ଇଚ୍ଛା ନାହିଁ, ସେ ଯିବେ କି ନାହିଁ ତାଙ୍କ ଘରକୁ? ସିଚୁଏସନ୍ ଏକ୍ଜାକ୍ଟ ସେମିତି। ଆଜି କାହାକୁ ଆପଣ ବେଶୀ ଭଲ ପାଆନ୍ତି, ବହୁତ ଖୁସି ଯେଉଁଠୁ ମିଳୁଥାଏ, ଆଜି ସେ ଆପଣଙ୍କୁ ଛାଡ଼ିକି ଯିବେ। ଆପଣ ବି କୌଣସି ସ୍ଥାନକୁ ଛାଡ଼ିବାକୁ ବାଧ୍ୟ ହେବେ। କୌଣସି ଜାଗାକୁ ଆପଣ ଆସିଛନ୍ତି, ଆପଣ ସେ ତୀର୍ଥସ୍ଥାନ ହେଉ, ଆପଣଙ୍କର ମାମୁଁ ଘର ହେଉ, ଆପଣଙ୍କର କାହା ଭାଇ ଭଉଣୀଙ୍କ ପାଖକୁ ହଉ, ମାଆଙ୍କ ଘରକୁ ଆସିଛନ୍ତି, ଯିବାକୁ ଇଚ୍ଛା ନଥିଲେ ବି ସମୟ ଅନୁସାରେ ଆପଣଙ୍କୁ ଆଜି ଯିବାକୁ ପଡ଼ିବ। ସେମିତି ଯାତ୍ରା କଷ୍ଟ, କେଉଁ ଯାତ୍ରା? ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି ଗାଡ଼ିରେ, ସେଟା ନାହିଁ, କୌଣସି ସ୍ଥାନ ଛାଡ଼ିବାର କଷ୍ଟ ଆଜି ଆପଣଙ୍କୁ କଷ୍ଟ ଦେବ। ବହୁତ ଇମୋସନାଲ୍ ହେଇଯିବେ ଆଜି ମାଆଙ୍କ ଠାରୁ। ମା ଆଜି ଆପଣଙ୍କୁ ଛାଡ଼ି ଘରକୁ ଯିବେ କି କୁଆଡ଼େ ଯିବେ, ସାଙ୍ଗସାଥିମାନଙ୍କୁ ଛାଡ଼ିବାକୁ ପଡ଼ିବ। ତ ଏଭଳି କିଛି ଆପଣଙ୍କ ସହିତ ଆଜି ହେବ। ନାରୀମାନେ ଆଜି ପାଦ ପାଇଁ ପାଦରେ ଅଳତା ଲଗେଇବା, ପାଦକୁ ଆଜି ସୁନ୍ଦର କି ସଫା କରିବା, ମେହେନ୍ଦି ଲଗେଇବା, ପାଦରେ ପାଉଁଜି ଲଗେଇବା, ପାଦକୁ ଆଜି ସେମାନେ ବହୁତ ସଫା କରିବେ। ପାଦ ପାଇଁ କିଛି ଅର୍ଣ୍ଣାମେଣ୍ଟ ଆଜି କିଣାକିଣି କରିବେ, ରୂପା କି କ'ଣ ସବୁ କିଣାକିଣି କରିବେ ଆଜି। ସେମିତି ଆଜି ଆପଣଙ୍କର ଯଦି ଜାଗା ବା ଘର କିଛି ବିକ୍ରି ପାଇଁ ଚାହୁଁଥିଲେ, ସେଇଟା ହେଇଯିବାର ସମ୍ଭାବନା ବହୁତ, ବା କିଛି ଡିଲ୍ ହୋଇପାରେ ବା ସେଇଟା ଫାଇନାଲ୍ ହେବାକୁ ପଡ଼ିପାରେ। କୌଣସି ଏକ ସମ୍ପର୍କରେ ତାହା ମଧ୍ୟ ଆଜି ଆପଣଙ୍କଠୁ ଚାଲିଯିବାର ସମ୍ଭାବନା ବହୁତ ରହିଛି। ଶିକ୍ଷା କ୍ଷେତ୍ର ଆପଣଙ୍କର ମଧ୍ୟମ ଧରଣ ରହିବ। ପିଲାମାନଙ୍କର ଜିଦ୍ଦି ଆଜି ବହୁତ ବଢ଼ିବ। କିନ୍ତୁ ଶିକ୍ଷାକୁ ଛାଡ଼ିଲେ କଳା କ୍ଷେତ୍ରରେ ହେଲା, ଆପଣଙ୍କର ପେଣ୍ଟିଂ କରୁଛନ୍ତି କି, ଏସବୁ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ମନରେ ଏକ ଶାନ୍ତି ଆପଣଙ୍କର ଫେରିବ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ଅପେକ୍ଷା କରିଛି। କର୍ମକ୍ଷେତ୍ର ଏକ ପ୍ରକାର ରହିବ, କିନ୍ତୁ ଇମୋସନ୍ ରିଲେସନ୍ ପାର୍ଟକୁ ନେଇ ଆଜି ଆପଣଙ୍କୁ କିଛି କଷ୍ଟ ରହିଛି। କୌଣସି ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି କୌଣସି ପେପର ସିଗ୍ନେଚର କରିବା ବା ଅପରିଚିତ ବ୍ୟକ୍ତିଙ୍କ ସହିତ ବହୁତ କ୍ଲୋଜ୍ ହେଇ ଆପଣଙ୍କର ଫୋନ୍ ନମ୍ବର ଦେବା, ତାଙ୍କ ସହିତ କୌଣସି ଟଚ୍ରେ ଆସିଯିବା, ଏସବୁ ଆଜି କରିବେନି। ପର ମୁହୂର୍ତ୍ତରେ ଏହା ଆପଣଙ୍କୁ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ପ୍ରଚୁର ଧନ ଆସିବ। ଆପଣ ଯଦି ୟୁଟ୍ୟୁବର ଅଛନ୍ତି, ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆଜି ସେଥିରୁ ଆସିବ। ଅଟକିଥିବା ଧନ ମଧ୍ୟ ଆସିବ, ଆକାଉଣ୍ଟକୁ ତ ସିଓର ଆସିବ।
କୌଣସି ଜାଗାରେ ଆପଣ ଆକ୍ଚୁଆଲି ପେ କରିଥିଲେ ବହୁତ ଦିନ ହେଲା, ସେଟା ବି ପାଇନଥିଲେ, ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ଖୁସି ଆଜି ବହୁତ ରହିବେ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ, କଳା କ୍ଷେତ୍ରରେ ଉନ୍ନତି ଆସିବ, ପ୍ରଶଂସା ବହୁତ ମିଳିବ। କୌଣସି ଏକ ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିଦେଇପାରନ୍ତି। କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ମିଟିଂ ବହୁତ ଭଲ ରହିବ। କାର୍ଯ୍ୟ କ୍ଷେତ୍ରରେ ଆପଣ ଆଜି ବହୁତ ବିଜି ମଧ୍ୟ ରହିବେ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଶିକ୍ଷା କ୍ଷେତ୍ର ବହୁତ ବହୁତ ଉନ୍ନତି ଆସିବ ଶିକ୍ଷାରେ ଆପଣଙ୍କର। ପଥ ଚଲା ରାସ୍ତା ରହିଛି, ଆପଣ କେଉଁଠି ଟ୍ରାଭେଲ୍ କରୁଛନ୍ତି କି ଆପଣ ଚାଲିକି ଯାଉଛନ୍ତି, ମର୍ଣ୍ଣିଂ ୱାର୍କ, ଇଭିନିଂ ୱାର୍କ, ତ ଏମିତିରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ ବା କୌଣସି ତାଙ୍କ ଦ୍ୱାରା କିଛି ଗୋଟେ ଜିନିଷକୁ ଆପଣ ଆଜି ଜାଣିପାରିବେ। ଆପଣଙ୍କର ଯଦି ଷ୍ଟାଫ୍ ଅଫିସର ଦରକାର ଥିଲା ବା ଆପଣଙ୍କର ଘର ପାଇଁ, ଆପଣଙ୍କର ଗାଡ଼ି ପାଇଁ, ତ କୌଣସି ଷ୍ଟାଫ୍ ଆପଣଙ୍କର ଦରକାର ଥିଲେ ସେମିତି ଆଜି ଆପଣଙ୍କୁ ମିଳିଯାଇପାରନ୍ତି। ଖୁସି ଆଜି ଆପଣ ବହୁତ ରହିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତରରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଯଦି ଆପଣ ଚାର୍ଟାର୍ଡ ଅଛନ୍ତି, ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଜବ୍ ଅଛି, ଆପଣ କୌଣସି ନୂତନ ଭାବରେ କାର୍ଯ୍ୟ ଆରମ୍ଭ କରୁଛନ୍ତି, ବିଶେଷ ଭାବରେ ଫାଇନାନ୍ସ ସେକ୍ଟରରେ ଆପଣଙ୍କର କର୍ମ, ତେବେ ଆପଣଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ଅପେକ୍ଷା କରିଛି। ଆଜି ରାଜନୀତି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। କଳା କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ବିଜି ରହିବେ ନିଜ କାର୍ଯ୍ୟକୁ ନେଇ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ରହିଛି ଆପଣଙ୍କ ପାଇଁ। ସରକାରୀ କ୍ଷେତ୍ରରେ କିଛି କାର୍ଯ୍ୟ ଆଜି ଆପଣଙ୍କର ସୁନ୍ଦର ଭାବରେ ହୋଇଯିବ। ଅଟକିଥିବା ଫାଇଲ୍ ଆଗକୁ ବଢ଼ିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନଟି ଆଜି ବହୁତ ଚ୍ୟାଲେଞ୍ଜ ରହିବ ସେମାନଙ୍କ ପାଇଁ। କୌଣସି ଏକ ନୂତନ ଜବ୍ରେ ଆପଣ ଯାଇଛନ୍ତି ବା କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି, ନିଶ୍ଚୟ ଭାବରେ ଆପଣଙ୍କୁ ମିଳିଯିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ, ବ୍ୟବସାୟ ବାଣିଜ୍ୟ ଭଲ ରହିଛି, ଦାମ୍ପତ୍ୟ ଜୀବନରେ ସୁଖ ରହିଛି। ଛୋଟ ପିଲାମାନଙ୍କର ଜିଦି ଆଜି ଆପଣଙ୍କୁ ବହୁତ ବ୍ୟସ୍ତତା ଭିତରକୁ ନେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ବହୁତ ହାଲକା ହେଇଯିବ। ସବୁ ପ୍ରକାରର ଦୁଃଖରୁ ଆଜି ନିଜକୁ ବାହାର କରି ଏକ ସୁନ୍ଦର ଭାବରେ ଏକ ସୁନ୍ଦର ସୁରକ୍ଷିତ ସ୍ଥାନରେ ନିଜକୁ ରଖିନେବେ। ମାନେ କୌଣସି ପ୍ରକାରର କଷ୍ଟ ଭିତରେ ଥିଲେ ନା, ସେଥିରୁ ଆପଣ ବାହାରି ଆସିବେ। କୌଣସି ପ୍ରକାରର ବାଧା ଭିତରେ ଥିଲେ ସେଥିରୁ ଆପଣ ବାହାରି ଆସିବେ। କୌଣସି ଏକ ନୂତନ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ଠିକ୍ ହେବ, ମନ ଖୁସି ରହିବ, ବନ୍ଧୁ ସହଯୋଗ ମିଳିବ, ଅଟକିଥିବା କାର୍ଯ୍ୟ ହୋଇଯିବ, ଅର୍ଥ ଆସିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଲାଗି ରହିବ। ସନ୍ତାନର ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନମାନଙ୍କର ଉନ୍ନତିକୁ ପାଇ ଆପଣ ଆଜି ବହୁତ ଖୁସି ମଧ୍ୟ ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର, ଗୁରୁଜନଙ୍କ ସହିତ ସମୟ ବିତେଇବା, ଗୁରୁଙ୍କ ସହିତ ସମୟ ବିତେଇବା ଏବଂ ତା ସହିତ କୌଣସି ଭକ୍ତି ମାର୍ଗରେ ଯିବା, ପୂଜା ପାଠ କରିବା, ଘରର ପୂଜା ସ୍ଥାନରେ ଅଧିକ ସମୟ ବିତେଇବା, ସୁନ୍ଦର ଭାବରେ ଆଜି ଗୀତା ଭାଗବତ ପଢ଼ାପଢ଼ି କରିବା, ତ ବିଶେଷ ଭାବରେ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ବହୁତ ଲାଗିବ। ସମାଜ ପାଇଁ କିଛି କାର୍ଯ୍ୟ କରିବା, ଅନ୍ୟକୁ ସାହାଯ୍ୟ କରିବା, ପଶୁ ପକ୍ଷୀଙ୍କ ପ୍ରତି ସହାନୁଭୂତି, ଅସହାୟ ବ୍ୟକ୍ତିଙ୍କ ପ୍ରତି ମନରେ ସହାନୁଭୂତି, ଅନ୍ୟକୁ ସାହାଯ୍ୟର ହାତ ବଢ଼େଇବା, ଅନ୍ୟାୟ ବିରୁଦ୍ଧରେ ଯିବା, ତ ସବୁ ସତ୍ ମାର୍ଗ, ସତ୍ କର୍ମ, ନିଜ ଭାଗ୍ୟକୁ ନିଜେ ସଜାଡ଼ିବା। ଯେଉଁ କାର୍ଯ୍ୟକୁ କଲେ ଆମକୁ କେହି କିଛି ପଦେ କହିବେନି, ଆମେ ଠିକ୍ ବାଟରେ ଯିବା, ଆମକୁ ପ୍ରଶଂସା ମିଳିବ, ସେଇଭଳି କାର୍ଯ୍ୟ ଆଜି କରିବେ। ଅନ୍ୟକୁ ହୃଦୟରୁ ଆଜି ପୁରା କ୍ଷମା କରିଦେବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଆସିବ, କିନ୍ତୁ କୌଣସି ନା କୌଣସି ଗୁଡ୍ ନ୍ୟୁଜ୍ ଆପଣ ଆଜି ପାଇବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ସ୍ୱାସ୍ଥ୍ୟ ବିଗିଡ଼ିଯିବ। କୌଣସି ଏକ ଜାଗାରେ ଆପଣଙ୍କୁ କୌଣସି ଜାଗାରେ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ, ଅର୍ଥ ଖର୍ଚ୍ଚ ହେବ, ନିଦ ରାତିରେ ହେବନି। ଅସାମାଜିକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଜମା ବି ଆସନ୍ତୁନି, ଲେଟ୍ ନାଇଟ୍ରେ ଫେରନ୍ତୁନି, ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ।
କୌଣସି ପ୍ରକାରର ଝାମେଲା ଭିତରକୁ ଯାଆନ୍ତୁନି ଆଜି, ଆପଣଙ୍କୁ କେହି ପ୍ରୋବ୍ଲେମରେ ପକେଇଦେବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି। ବିଜନେସରେ କିଛି ଲସ୍ ରହିଛି। ଇମୋସନ୍ ପାର୍ଟ ଆଜି ବହୁତ ୱିକ୍। କୌଣସି ଯେମିତି ଡିପ୍ରେସନକୁ ନ ଯାଆନ୍ତି ସେଥିପ୍ରତି ଧ୍ୟାନ ରଖିବେ। ବହୁତ ଲୋକ ପରିବାରଙ୍କର ସହିତ ନିଜର କଥାକୁ ସେୟାର କରିବେ, ଏକାକୀ ରହିବେ ନାହିଁ ଯଦି ସେମିତି କିଛି କଷ୍ଟ ବହୁତ ମାନସିକ ସ୍ତରରେ ରହୁଛି। ଆଜି ଧ୍ୟାନ କରିବା, ଜପ କରିବା, ବାହାର କୌଣସି କଥାରେ ମୁଣ୍ଡ ନ ପୁରେଇବାଟା ଠିକ୍ ରହିବ। ଧ୍ୟାନ ଜପ କରିବେ, ବାହାର କଥାରେ ମୁଣ୍ଡ ପୁରେଇବେନି। ସ୍ୱାସ୍ଥ୍ୟକୁ ଜଗିବେ। ଯେଉଁ ଡ୍ୟୁଟିରେ ଆପଣ ଅଛନ୍ତି, ଯାହା କାର୍ଯ୍ୟ ତାରି ଉପରେ ଫୋକସ୍ କରିବେ। ବେଶୀ ବାହାର ଲୋକଙ୍କ ସହିତ ମିଳାମିଶା ଠାରୁ ଦୂରେଇ ରହିବେ। କୌଣସି ଜିନିଷରେ ଆପଣଙ୍କର ଯଦି ଭୁଲ ଥିଲା କିଛି ଧରା ପଡ଼ିଯାଇପାରନ୍ତି, ଏକ୍ସପୋଜ ହୋଇପାରନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯଦି ଥିଲା ଏକ୍ସପୋଜ ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ଜପ କରନ୍ତୁ, କିଛି ଶୁଭ ପରିବର୍ତ୍ତନ ଆସିବ ଜୀବନରେ। କନ୍ୟା ରାଶି, ଆଜି ଆପଣଙ୍କର ଧନ ବିଜନେସରୁ ହିଁ ଆସିବ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସପୋର୍ଟ କରିବେ। ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି, କାହା ସହିତ ବି ଆଲୋଚନା କିଛି କରିପାରନ୍ତି। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ଶୁଭ ରହିବ। ବଡ଼ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ନୂତନ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ମନସ୍କାମନା ଆପଣଙ୍କର ବହୁତ କିଛି ପୂରଣ ହେବ। କୌଣସି ବିବାଦ ଚାଲିଥିଲା ଆପଣଙ୍କର ବିଜନେସ୍ ପାର୍ଟନରଙ୍କ ସହିତ, ତାହା ମଧ୍ୟ ଠିକ୍ ହୋଇଯିବ। ଆପଣଙ୍କର କୌଣସି ଏକ ଅର୍ଥ ଯଦି ଅଟକିକି ଥିଲା, ସେ ଅର୍ଥ ମଧ୍ୟ ଆପଣଙ୍କର ଆଜି ଆସିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 62% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। କର୍ମକ୍ଷେତ୍ରରେ କିଛି ବାଧା ଦେଖାଦେଇପାରେ। କର୍ମକ୍ଷେତ୍ରରେ କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଲିଭର, କିଡନୀ ବା ସୁଗାରର ଯଦି ପ୍ରୋବ୍ଲେମ୍ ଥିଲା, ଏହା ବେଶୀ ଆଗ୍ରାଭେଟ୍ ହୋଇପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଚିନ୍ତାରେ ରହିପାରନ୍ତି। ଶତ୍ରୁ ବୃଦ୍ଧି ହେବେ। ଲୋନ୍ର ସମସ୍ୟା ଦେଖାଦେବ। ମାନସିକ କଷ୍ଟ କିଛି ମିଳିପାରେ, ଡିଷ୍ଟର୍ବ କିଛି ରହିବେ। ଶତ୍ରୁ ଆଜି ଆପଣଙ୍କର ପରିବାର ଭିତରେ କିଛି ଆପଣଙ୍କୁ ଲସ୍ କରିବା ପାଇଁ, ଆପଣଙ୍କୁ ମେଣ୍ଟାଲି ବା ଫିଜିକାଲି କିଛି ଟର୍ଚର କରିବା ପାଇଁ ଆପଣଙ୍କର ଶତ୍ରୁ ଆପଣଙ୍କର କାହାର ଅତି କ୍ଲୋଜ୍ ର କାହାର ସପୋର୍ଟ ନେଇପାରନ୍ତି। ତ କିଛି ସାଜିଶ ଆପଣଙ୍କ ସହିତ ହୋଇପାରେ। ଦେଖି ଚାହିଁ ଚଳିବେ। ଅତି ସହଜରେ ବାହାର ବ୍ୟକ୍ତିଙ୍କୁ ଆଜି କିଛି ଭରସା କରିବେନି। ଟିକେ ହାତେ ମାପି ଚାଖଣ୍ଡରେ ଚାଲିବେ। କିଛି ସମସ୍ୟା ରହିଛି, କେହି ଆପଣଙ୍କୁ ଆଜି ବହୁତ ଡିଷ୍ଟର୍ବ କରିଦେଇପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଲୋକ ସମ୍ପର୍କ ବହୁତ ବଢ଼ିବ, ମନର ଇଚ୍ଛା ପୂରଣ ହେବ। ବହୁତ ଗୁଡ଼ାଏ ବାଧା ବିଘ୍ନରୁ ଆପଣ ବାହାରିବେ, ମନ ଖୁସି ରହିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। ଆନନ୍ଦ, ଖୁସି, ଉତ୍ସାହ ଭିତରେ ଦିନ କଟିବ। ସନ୍ତାନ ସୁଖ ମିଳିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି, ଲଭ୍ ଲାଇଫ୍ ଭଲ ଅଛି। ବହୁତ କିଛି ଜିନିଷ କିଣାକିଣି କରିବେ, ଉପହାର ଦେବେ, ଉପହାର ମଧ୍ୟ ମିଳିବ। କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। କୌଣସି ଗୁରୁଜନଙ୍କ ସହିତ ଆପଣଙ୍କର ଭାବ ବା ଗୁରୁଜନଙ୍କ ଠାରୁ ଆଶୀର୍ବାଦ, କୌଣସି ଗୁରୁଙ୍କ ସଂସ୍ପର୍ଶରେ ଆଜି ଆପଣ ଆସିପାରନ୍ତି। କୌଣସି ମଠ, ଆଶ୍ରମ ଏସବୁ ଜାଗାକୁ ମଧ୍ୟ ଆପଣ ଯାଇପାରନ୍ତି। ଯେଉଁମାନଙ୍କର ସନ୍ତାନ ହୋଇନି ସେମାନଙ୍କ ପାଇଁ କିଛି ଖୁସି ଖବର ଅଛି, କିନ୍ତୁ ସନ୍ତାନମାନେ ଯଦି ବହୁତ ବଡ଼ ହେଇଯାଇଛନ୍ତି ତାଙ୍କୁ ଆଜି ପରେ କେବେ କହିବେ, ଆଜି ତାଙ୍କୁ ବୁଝେଇକି କହିବାକୁ ଚେଷ୍ଟା କରିବେ, ବେଶୀ ରାଗିକି କହିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜର ଶରୀରରେ ଅତର ବ୍ୟବହାର କରନ୍ତୁ ଅଧିକ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ଧନୁରାଶି, କ୍ୟାରିୟର ଉପରେ ଆଜି ବେଶୀ ଫୋକସ୍ କରିବେ ଆଉ ସେଥିରେ ଆଗକୁ ବଢ଼ିବେ ମଧ୍ୟ। କର୍ମକ୍ଷେତ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ଆପଣଙ୍କ ପାଇଁ। କର୍ମକୁ ଗୁରୁତ୍ୱ ଦେବେ, ସ୍ଥାନକୁ ମଧ୍ୟ ଗୁରୁତ୍ୱ ଦେବେ। ମାଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ସମୟ କାଟିବେ। ଅନେକ ଗୁଡ଼ିଏ କଷ୍ଟରୁ ନିଜକୁ ବାହାର କରିନେବେ। ମାଇଣ୍ଡକୁ ପୁରା ରିଲାକ୍ସ ରଖିବେ, ଫ୍ରି ମଧ୍ୟ ରଖିବେ। ମାଙ୍କ ସହିତ ବହୁତ କ୍ୱାଲିଟି ଟାଇମ୍ ମଧ୍ୟ ବିତେଇବେ। କମ୍ଫର୍ଟ ଜୋନ୍ ଭିତରେ ମଧ୍ୟ ରହିବେ। ଶିକ୍ଷା କ୍ଷେତ୍ରରେ ବହୁତ ଶୁଭ ପରିବର୍ତ୍ତନ ଆସିବ। ନୂତନ ଅପରଚ୍ୟୁନିଟି କିଛି ଆସିବ। ଅନେକ ଗୁଡ଼ିଏ ଭାବର ପରିବର୍ତ୍ତନ ମଧ୍ୟ ହେବ।
ଆଜି ଲୋକ ସମ୍ପର୍କ ବଢ଼ିବା ସହିତ ଆପଣଙ୍କର କୌଣସି ନୂଆ ପ୍ରୋଜେକ୍ଟର କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଭୂମି ପ୍ରାପ୍ତି ହୋଇପାରେ ବା ଆପଣଙ୍କର ଭୂମି ବା ଘର, ଜମି ଏସବୁ କାର୍ଯ୍ୟକୁ, କୌଣସି ଘର କାର୍ଯ୍ୟ ଅଧା ଥିଲା ତାକୁ ବନେଇବା ପାଇଁ ଆରମ୍ଭ କରିବେ ବା ନୂତନ ଭାବରେ ଆରମ୍ଭ କରିବା ପାଇଁ କିଛି କାର୍ଯ୍ୟ କରିପାରନ୍ତି। କିଛି ଗୋଟେ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ମନ ଭିତରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହୋଇଯିବ। ଅନେକ ବାଧା, ଅନେକ କଷ୍ଟରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯାତ୍ରା କରିବା ସମୟରେ ବହୁତ ସୁନ୍ଦର ଭାବରେ ଯେଉଁ ସମୟରେ ଆପଣ ଟ୍ରାଭେଲ୍ କରିବେ ନା, ସେ ସମୟରେ ସେ ସମୟକୁ ଆପଣ ସୁନ୍ଦର ଭାବରେ ଏନ୍ଜୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଫୋନ୍, ଲ୍ୟାପଟପ୍ ଆପଣଙ୍କୁ ଗିଫ୍ଟ ଆକାରରେ ମିଳିପାରେ, କୌଣସି କମ୍ପାନୀ ଥ୍ରୁରେ ମିଳିପାରେ ବା ଆପଣ ନେଇପାରନ୍ତି, କିନ୍ତୁ ଆସିବାଟା ଆସିବ। କ୍ୟାମେରାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ଯେଉଁମାନେ ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ କିଛି ନୂତନ କାର୍ଯ୍ୟ ମଧ୍ୟ ଆସିପାରେ। ଫୋନରେ ଆପଣଙ୍କର ବହୁତ ସୁନ୍ଦର ଭାବରେ ଆପଣ ବହୁତ କିଛି କାର୍ଯ୍ୟକୁ କରିନେବେ। ଦିନ ବହୁତ ଭଲ ଅଛି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ବିତିବ। ପଡ଼ୋଶୀମାନଙ୍କ ସହିତ ବହୁତ ସମୟ ମଧ୍ୟ କାଟିବେ, ବୁଲାବୁଲି କରିବେ, ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ଶୁଭ ରହିଛି, ବିଜନେସ୍ ଭଲ ରହିବ। ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, ପରିବାର ଭିତରେ କିଛି ଅସନ୍ତୋଷ ଯେମିତି ବୃଦ୍ଧି ନ ହୁଏ ସେ ପ୍ରତି ଧ୍ୟାନ ଦେବେ। ଅର୍ଥ ଖର୍ଚ୍ଚ ହେବା ଆଉ କୌଣସି ଜାଗାରେ ପେନାଲ୍ଟି ଦେବାକୁ ବାଧ୍ୟ ସେମିତି କିଛି କାର୍ଯ୍ୟ ଯେମିତି ନ ହେବ ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ମାନେ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ ସେମିତି କିଛି ଭୁଲ ହେଲେ, ତ ସେମିତି ଭୁଲ ଯେମିତି ନ ହୁଏ ବା ଆପଣଙ୍କୁ କେହି କେମିତି ପ୍ରୋବ୍ଲେମରେ ନ ପକାନ୍ତି ସେଥିପ୍ରତି ଧ୍ୟାନ ରଖିବେ। ବହୁତ କିଛି ନିଜ କାର୍ଯ୍ୟକୁ ଉପରେ ଫୋକସ୍ ରଖିବେ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ରରେ କିଛି କଷ୍ଟ ରହିଛି। ଆପଣଙ୍କର ସ୍କୁଲ କଲେଜରେ ଯଦି ଯାଉଛନ୍ତି ଦେଖି ଚାହିଁ ଗାଡ଼ି ଚଲେଇବେ। ସାଇକେଲରେ ଯାଉଛନ୍ତି ପିଲାମାନେ, ଗାଡ଼ିରେ ବସି ଯାଉଛନ୍ତି ତ ଦେଖି ଚାହିଁ ବସିକି ଧୀର ସ୍ଥିର ଭାବରେ ଯିବେ। କିଛି କଷ୍ଟ ସମସ୍ୟା ରହିଛି। ଜଳଯାତ୍ରା କରିବେନି, ନଦୀ ପୋଖରୀରେ ସ୍ନାନ କରିବାକୁ ଆଭଏଡ଼ କରିନେବେ। ଛୋଟ ପିଲାକୁ ସେ ଜାଗାକୁ ଛାଡ଼ନ୍ତୁ ନାହିଁ। ଲୋନ୍ର ସମସ୍ୟା କିଛି ଦେଖାଦେବ, ଲିଗାଲ ସମସ୍ୟା ମଧ୍ୟ କିଛି ରହିଛି। ମାଇଣ୍ଡ ଡିଷ୍ଟର୍ବ ରହିବ, ଖାଦ୍ୟ କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଧନ ଆପଣଙ୍କ ପାଖକୁ ବହୁତ ଆସିବ, ମନରେ ବହୁତ ଖୁସି ମଧ୍ୟ ଆସିବ, ଲୋକ ସମ୍ପର୍କ ବଢ଼ିବ, ସନ୍ତାନ ସୁଖ ମଧ୍ୟ ରହିଛି। ଲଭ୍ ଲାଇଫରେ ବହୁତ କିଛି ଭଲ ରହିବ। ଅନେକ ସମ୍ପର୍କରେ ଯଦି ବାଧା ବା କିଛି ବନ୍ଧନ ଥିଲା ସେ ବନ୍ଧନ କଟିଯିବ, ବାଧା ମଧ୍ୟ ହଟିଯିବ। ଆପଣଙ୍କୁ କୌଣସି ଲିଗାଲ ସମସ୍ୟା ଥିଲା ସେଥିରୁ ଆପଣଙ୍କୁ କିଛି ଖୁସି ମିଳିବ, ମାନେ ଲିଗାଲ ସମସ୍ୟାର ସମାଧାନ ହେବ। କୌଣସି ବ୍ୟକ୍ତି ଆଜି ଆପଣଙ୍କ ସହିତ ରିଲେସନ କେବେ ବି ତୁଟେଇ ଦେଇଥିଲେ ଆଜି ଆପଣଙ୍କ ସହିତ ପୁଣି କ୍ଲୋଜ୍ ହେବାକୁ ଚାହିଁବେ ବା ସେ ସମ୍ପର୍କକୁ ସେ ଫେରି ଆସିବାକୁ ଚାହିଁବେ। ଧନ ଆସିବ, ସମ୍ମାନ ବଢ଼ିବ, ସନ୍ତାନ ସୁଖ, ଖାଦ୍ୟ, ବାହାରକୁ ବୁଲାବୁଲି କରିବା କିଛି ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶରୀରରେ ଅତର ବ୍ୟବହାର କରନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।